ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅଟା କାକରାର ରେସିପି ନେଇକି ଆସିଛି। ପୁରା ନୂଆ ଶୈଳୀରେ ମୁଁ ଆଜି ଆପଣମାନଙ୍କ ସହିତ ବିନା ପୁର ଦିଆ ଅଟା କାକରାର ରେସିପି ସେୟାର କରିବି, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଏବଂ ବନେଇବା ମଧ୍ୟ ସହଜ। ପୁରା ପରଫେକ୍ଟ କାକରା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା ଆଉ ସେଇଥିରେ ହାଫ୍ କପ୍ ପାଣି ଦେବା। ଏଇଠି ମୁଁ ମେଜରିଂ କପ୍ ୟୁଜ୍ କରୁଛି, ଆପଣ ଆ ବଦଳରେ ଯେକୌଣସି କପ୍ ବା ତାଟିଆକୁ ନେଇପାରିବେ। ସେଇଥିରେ ସବୁ ସାମଗ୍ରୀକୁ ମାପିକି ନେବେ। ତାପରେ ଦେଖନ୍ତୁ, ସେଥିରେ ସ୍ୱାଦ ହିସାବରେ ଲୁଣ ବା ଅଧା ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ପାନମଧୁରୀ, 1/4 ଟି ସ୍ପୁନ୍ ବା ଅଧା ଛୋଟ ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ ଆଉ 3ଟା ଗୁଜୁରାତିକୁ ଛେଚିକି ଦେଉଛି। ତାପରେ ଦେଖନ୍ତୁ, ମିଠା ଟେଷ୍ଟ ପାଇଁ ଏଇଠି ମୁଁ ଗୁଡ଼ ନେଇଛି, ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ। ଏଇଠି ପାଖାପାଖି ହାଫ୍ କପ୍ ଗୁଡ଼ ନେଇଛି। ଗୁଡ଼ର କ୍ୱାଣ୍ଟିଟି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ, ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ ଦେବେ। ତାପରେ ଦେଖନ୍ତୁ, ଗୋଟେ କପ୍ ବା ଫାଳେ ନଡ଼ିଆକୁ କୋରିକି ଦେଇଛି। ଏବେ ଆକୁ ଭଲସେ ଗୋଳେଇ ଦେବା। ନଡ଼ିଆ ଦେଲେ ପିଠାର ଟେଷ୍ଟ ବଢ଼ିଯିବ, ତା ସହିତ ଜମା ବି ଲାଗିବନି କି ପିଠାରେ ପୁର ଦିଆ ହେଇନି। ଯେହେତୁ ଏଇଟା ବିନା ପୁର ଦିଆ କାକରା ପିଠା, ତ ପିଠାଟା ଟିକେ ଠିକ୍ ମିଠା ହେଇଥିଲେ ହିଁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏବେ ଚାଲନ୍ତୁ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ବାଉଲରେ ମୁଁ ଗୋଟେ କପ୍ ଅଟା ନେଇଛି ମେଜରିଂ କପ୍ରେ ମାପିକି। ଏବେ ସେଇଥିରେ ମୁଁ ପାଖାପାଖି ଦେଢ଼ କପ୍ କ୍ଷୀର ଦେବି। ଏଇଠି ମୁଁ ସିଝା କ୍ଷୀର ନେଇଛି ଆଉ କ୍ଷୀର ଏଇଠି ରୁମ୍ ଟେମ୍ପରେଚରରେ ଅଛି। ସବୁ କ୍ଷୀରକୁ ଏକା ସହିତ ଦେଇଦେବେନି, ଅଳ୍ପ ଅଳ୍ପ ଦେଇକି ଆକୁ ଭଲ ଭାବରେ ଗୋଳେଇବେ, ଯେମିତିକି ଏଥିରେ ଜମା ବି ଲମ୍ପସ୍ ରହିବନି ଆଉ ଗୋଟେ ସ୍ମୁଥ୍ ବେଟର୍ ତିଆରି ହେବ। ନର୍ମାଲି କାକରା ପିଠାରେ ପାଣି ବ୍ୟବହାର ହେଇଥାଏ, କିନ୍ତୁ ଏମିତି କ୍ଷୀର ଦେଇକି ଥରେ ବନେଇକି ଦେଖନ୍ତୁ, ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ କ୍ଷୀର ଦେବା ଦ୍ୱାରା ଅଟାର ସ୍ମେଲ୍ ପୁରାପୁରି ପଳେଇବ। ବିନା ପୁର ଦିଆ ଏଇ ପିଠା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଗୋଳେଇ ସାରିଲିଣି। ଏଇଠି ଅଟାକୁ ଗୋଳିବାରେ ମୋତେ ଦେଢ଼ କପ୍ କ୍ଷୀର ଲାଗିଲା ଆଉ କଡ଼େଇରେ ମୁଁ ହାଫ୍ କପ୍ ପାଣି ଦେଇଛି, ମାନେ ଟୋଟାଲ୍ ଏଇଠି ମୁଁ 2 କପ୍ ବ୍ୟବହାର କରିଛି। ତ ଏଇଠି ଦେଖନ୍ତୁ, ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଇଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଦେଲେ ପିଠାରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ଏବେ ଆକୁ ଗୋଳେଇ ଦେବା ଆଉ 1-2 ମିନିଟ୍ ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେବା। ଏଇ ପାଣିକୁ 3-4 ମିନିଟ୍ ଫୁଟେଇବା ଦ୍ୱାରା କ'ଣ ହେବ, ସବୁ ସାମଗ୍ରୀର ଫ୍ଲେଭର୍ ବହୁତ ବଢ଼ିଆ ସେଇ ପାଣିରେ ଆସିଯିବ, ଯେଉଁଥିପାଇଁ କି ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି 3-4 ମିନିଟ୍ ହେଇଗଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଲୋ କରିସାରିଲା ପରେ ହିଁ ଏଥିରେ ଅଳ୍ପ ଅଳ୍ପ କରିକି ଆମେ ଅଟାର ବେଟର୍କୁ ଦେଇଦେବା ଆଉ କଣ୍ଟିନ୍ୟୁସଲି ଆପଣ ଏଠି ଗୋଳଉଥିବେ, ନହେଲେ ବିଣ୍ଡା ପଡ଼ିଯିବ। ଏଇଠି ମୁଁ ସବୁ ଅଟାର ବେଟର୍କୁ ଦେଇସାରିଲିଣି। ମନେ ରଖନ୍ତୁ, ଅଟାର ବେଟର୍ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ ଆଉ କଣ୍ଟିନ୍ୟୁସଲି ଗୋଳଉଥିବେ, ଯାହାଦ୍ୱାରା କି ଏଥିରେ ଜମା ବି ବିଣ୍ଡା ବା ଲମ୍ପସ୍ ପଡ଼ିବନି। ଏବେ ଏ ଅଟାକୁ ଆମେ 8ରୁ 10 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଜନ୍ତିବା। ଦେଖିବେ, ଧୀରେ ଧୀରେ ଏଇଟା ପୁରା ଶୁଖିଲା ହିଁ ଆସିବ ଆଉ ଗୋଟେ ଡୋରେ ପରିଣତ ହେଇଯିବ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଏଇଠି ମୁଁ ଅଟାକୁ କ୍ଷୀରରେ ଗୋଳିଛି, ଆପଣ ଚାହିଁଲେ ପାଣିରେ ବି ଗୋଳି ପାରିବେ। ଯଦି ଆପଣ ବେଶୀ ପାଣି ବା ବେଶୀ କ୍ଷୀର ଦେଇକି ଗୋଳି ଦେଉଛନ୍ତି, ତାହେଲେ ଅଟାକୁ ଟିକେ ବେଶୀ ସମୟ ଯାଏ ଜନ୍ତିବେ। ଏଇଠି ଆପଣ ଦେଖିପାରୁଥିବେ, ଏଇ ଜନ୍ତୁଣି କେତେ ଶୁଖିଲା ହେଇଗଲାଣି। ତ ଲାଷ୍ଟରେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଘିଅ ଦେବା ଦ୍ୱାରା କଡ଼େଇରେ ଜମା ବି ଜନ୍ତୁଣି ଲାଗିବନି ଆଉ ଗୋଟେ ଡୋରେ କନଭର୍ଟ ହେଇଯିବ। ଅଲରେଡ଼ି ମୋ ଚ୍ୟାନେଲରେ ପୁର ଦିଆ ଅଟା କାକରା ପିଠାର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ ଜନ୍ତିବାର। ଦେଖିପାରୁଥିବେ, ଏଇଟା ପୁରାପୁରି ଏକାଠି ହେଇଗଲାଣି ଆଉ ଗୋଟେ ଡୋ ଟାଇପ୍ର ହେଇଗଲାଣି। ତ ଗ୍ୟାସ୍କୁ ଏଇଠି ବନ୍ଦ କରିକି ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଏଇଟା ଏବେ ବି ବହୁତ ଗରମ ଅଛି। ଏବେ ଆକୁ ଖୋଲା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆମେ ଏଇଥିରୁ କାକରା ପିଠା ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଜନ୍ତୁଣି ଥଣ୍ଡା ହେଇଗଲାଣି। ତ ପ୍ରଥମେ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଅଳ୍ପ ଟିକେ ଘିଅ ବା ତେଲ ଲଗେଇକି ଭଲସେ ଗ୍ରୀସ୍ କରିଦେବେ। ଆମେ ଏଥିରେ ପିଠାକୁ ଗଢ଼ିକି ରଖିବା। ଏମିତି ଘିଅ ବା ତେଲ ଲଗେଇଦେଲେ ପିଠା ଏଥିରେ ଜମା ବି ଲାଗିବନି ଆଉ ବହୁତ ଇଜିଲି ବାହାରିଯିବ। ତାପରେ ହାତକୁ ଭଲସେ ତେଲ ବା ଘିଅରେ ଗ୍ରୀସ୍ କରିଦେବେ ଆଉ ଆପଣ ଯେଉଁ ସାଇଜ୍ର ପିଠା ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଗୁଳା ନେଇକି ପିଠାର ସେପ୍ ଦେବେ। ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଦେଖାଉଛି, ପିଠାକୁ ବେଶୀ ପତଲା ବା ବେଶୀ ମୋଟା କରିବେନି। ଏଇଠି ଦେଖନ୍ତୁ, ଗୋଟେ ହେଇଗଲା। ଏବେ ଆକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏମିତି କିଛିଟା ପ୍ରଥମେ ଗଢ଼ିଦେବା।
ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ପ୍ରକାର ପିଠାର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଏଇଠି ଦେଖନ୍ତୁ, ପିଠାକୁ ଛାଣିବା ପାଇଁ ମୁଁ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିଦେଇଥିଲି। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଗୋଟେ ଗୋଟେ କରିକି ପିଠାକୁ ଦେଇଦେବେ। ଯେତିକି କଡ଼େଇରେ ଜାଗା ହେବ ସେତିକି ହିଁ ଦେବେ। ସାଙ୍ଗେ ସାଙ୍ଗେ ଆକୁ ଜମା ବି ଓଲଟେଇବେନି। ଯେତେବେଳେ ଏଇଟା ଭଲସେ ତଳ ପଟୁ ଛାଣି ହେଇକି ଉପରକୁ ଭାସିବ, ତାପରେ ଆକୁ ଓଲଟେଇବେ। ଯେହେତୁ ଏଇଟା ଅଟାର କାକରା ପିଠା, ତ ଏଇଟା ବହୁତ ସଫ୍ଟ ବା ନରମ ହେଇଥାଏ। ତ ଯଦି ଆପଣ ସାଙ୍ଗେ ସାଙ୍ଗେ ଆକୁ ଓଲଟେଇ ଦେବେ, ତାହେଲେ ଭାଙ୍ଗିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବା। ତ ଏଇଠି ଦେଖନ୍ତୁ, ପିଠାରେ ବହୁତ ବଢ଼ିଆ କଲର୍ ଆସିଗଲାଣି ଆଉ ବହୁତ ବଢ଼ିଆ ସେ ପିଠା ଗୁଡ଼ିକ ଫୁଲିଛି ବି। ତ ଏବେ ଆକୁ ଛାଣିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ କେତେ ବଢ଼ିଆ ହେଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏବେ ସେଇ ସେମ୍ ପ୍ରୋସେସ୍ରେ ହିଁ ବାକି ସବୁ ପିଠାକୁ ଛାଣିଦେବା। ଯଦି ତେଲ ବେଶୀ ଗରମ ହେଇଯାଇଥିବ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ପିଠା ଗୁଡ଼ିକ ଜମା ବି ଭଲସେ ଫୁଲିବନି ଆଉ ସାଙ୍ଗେ ସାଙ୍ଗେ ବ୍ରାଉନ୍ କଲର୍ ହେଇଯିବ। ଏଇଠି ଦେଖନ୍ତୁ, ଏଇ ପିଠା ବି ବହୁତ ଭଲସେ ଛାଣି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସବୁ ପିଠା ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା କଅଁଳିଆ ଏବଂ ସ୍ୱାଦିଷ୍ଟ ଅଟା କାକରା ପିଠା ରେଡ଼ି ହେଇଗଲା। ଏଠି ଦେଖିପାରୁଥିବେ, ପିଠା ଗୁଡ଼ିକ କେତେ ବଢ଼ିଆ ହେଇଛି। ଏହି ଭିଡ଼ିଓ ଦେଖିଲା ପରେ ଘରେ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।